ଦେବଭୂମି ଉତ୍କଳର ଆରାଧ୍ୟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏଠାରେ 12 ମାସରେ 13 ପର୍ବ ପାଳନ କରାଯାଏ। ଯଥା ଦେହେ ତଥା ଦେବେ, ଉକ୍ତ ଲୋକମୁଖରେ ବହୁଳ ଭାବରେ ପ୍ରଚଳିତ ଥିବା ଉକ୍ତିଟିର ସାର୍ଥକତା ପ୍ରତିପାଦିତ କରିବାକୁ ଯାଇ ଲୀଳାମୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗ୍ରୀଷ୍ମକାଳରେ ପ୍ରଚଣ୍ଡ ଉତ୍ତାପରୁ ରକ୍ଷା ପାଇବା ପାଇଁ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ବା ଅକ୍ଷୟ ତୃତୀୟାଠାରୁ ଶୀତଳତା ପ୍ରାପ୍ତି ପାଇଁ ସର୍ବାଙ୍ଗ ଚନ୍ଦନ ଲାଗି ଏବଂ ନୌକା ବିହାର ପାଇଁ ଯାତ୍ରାର ଅୟମାରମ୍ଭ କରିଥାନ୍ତି। ଏହାକୁ ଲୌକିକ ଭାଷାରେ ଚନ୍ଦନ ଯାତ୍ରା କୁହାଯାଇଥାଏ। ବୈଶାଖ ମାସରେ ବିଷ୍ଣୁଙ୍କୁ ମଧୁସୂଦନ ନାମରେ ପୂଜା କରାଯାଇଥାଏ। ଏହି ମାସରେ ଚନ୍ଦନ ଉପଚାର ମହାପ୍ରଭୁଙ୍କର ଅତି ପ୍ରିୟ ହୋଇଥାଏ। ଏହି ସମୟରେ ପ୍ରତ୍ୟେକ ଦିନ ବଡ଼ଦେଉଳରେ ସକାଳ ଧୂପ ବଢ଼ିଲା ପରେ ମହାପ୍ରଭୁଙ୍କୁ ଆଲଟ ଲାଗି କରାଯାଇଥାଏ। ତତ୍ପରେ ଚନ୍ଦନ ଲାଗି ନୀତି ହୋଇଥାଏ। ଏହି ଚନ୍ଦନ ଲାଗି ହୋଇ ମହାପ୍ରଭୁ ମଧ୍ୟାହ୍ନ ଧୂପରେ ଏକ ବିଶେଷ ଚନ୍ଦନ ବେଶ ହୋଇଥାନ୍ତି। ମଧ୍ୟାହ୍ନ ଧୂପ ବଢ଼ିବା ପରେ ଦକ୍ଷିଣୀ ଘର ଭୋଗ ହୋଇଥାଏ। ଶ୍ରୀ ମଦନମୋହନ ଏବଂ ରାମକୃଷ୍ଣ ଦକ୍ଷିଣ ଘରୁ ରତ୍ନ ସିଂହାସନକୁ ବିଜେ କରିଥାନ୍ତି। ଏହାପରେ ଜାତ ଭୋଗ ଅନୁଷ୍ଠିତ ହୋଇଥାଏ। ଏଥି ଉତ୍ତାରୁ ଶ୍ରୀଅଙ୍ଗରୁ ଆଜ୍ଞାମାଳ ପାଇ ଶ୍ରୀ ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଏବଂ ରାମକୃଷ୍ଣ ବିମାନ ଏବଂ ପାଲିଙ୍କିକୁ ବିଜେ କରିଥାନ୍ତି। ଏହାପରେ ଘଣ୍ଟ, ଛତା, ତାରସ, ଓଲାର, କାହାଳି ଏବଂ ବୈଜନ୍ତ୍ରୀ ବାଦ୍ୟ ତାଳେ ତାଳେ ବିମାନ ଓ ପାଲିଙ୍କି ବିମାନବଡ଼ୁମାନଙ୍କ ସ୍କନ୍ଦ ଆରୋହଣ କରି ପଟୁଆରରେ ନରେନ୍ଦ୍ର ସରୋବର ଅଭିମୁଖେ ଯାତ୍ରା କରିଥାନ୍ତି। ପଟୁଆର ଆଗରେ ଲେଙ୍କା ସେବକ ହସ୍ତରେ ରୌପ୍ୟ ସୁଦର୍ଶନ ଚକ୍ର ଦଣ୍ଡ ଧରି ବାହାରନ୍ତି। ତା ପଛରେ ରାମକୃଷ୍ଣ ପାଲିଙ୍କିରେ ଏବଂ ସଶକ୍ତିକ ଶ୍ରୀ ମଦନମୋହନ ବିମାନରେ କ୍ରମାନ୍ୱୟରେ ଯାତ୍ରା କରିଥାନ୍ତି। 22 ପାହାଚ କିମ୍ବା ସିଂହଦ୍ୱାର ନିକଟରୁ ପଞ୍ଚ ମହାଦେବ ଏହି ପଟୁଆରରେ ଯୋଗ ଦେଇଥାନ୍ତି। ଏହି ମାର୍ଗରେ ଶ୍ରୀମନ୍ଦିରର ଭିତରେ ବାହାରେ ନରେନ୍ଦ୍ର ସରୋବର ପର୍ଯ୍ୟନ୍ତ ଅନେକ ମଠ, ଶ୍ରୀନଅର ଆଦିରେ ପନ୍ତିର ବ୍ୟବସ୍ଥା ହୋଇଥାଏ। ଭକ୍ତମାନଙ୍କ ଗହଣରେ ଦଶାବତାର, ମଙ୍ଗଳ ଗୀତ, ମଣି ବିମାନେ ଗୋବିନ୍ଦ, ଦେଖ ଗୋ ଆଗ ସଖୀ ଦେଖ ଗୋ ଆଦି ସଙ୍ଗୀତ ଓ କୀର୍ତ୍ତନ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇ ପଟୁଆର ଅତ୍ୟନ୍ତ ଭାବପୂର୍ଣ୍ଣ ପରିବେଶ ସୃଷ୍ଟି କରେ ଏବଂ ବଡ଼ଦାଣ୍ଡକୁ ଆନନ୍ଦ ଉଲ୍ଲାସରେ ପରିପୂର୍ଣ୍ଣ କରିଥାଏ।
ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ। ଚୌପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ଆହା, ଚୌପାଶେ ଘେରିଛନ୍ତି ସହଚରୀ ବୃନ୍ଦ। ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ। ନିର୍ମଳ ଚନ୍ଦ୍ରମଣ୍ଡଳ ଆହା କି ପସନ୍ଦ, ନିର୍ମଳ ଚନ୍ଦ୍ରମଣ୍ଡଳ ଆହା କି ପସନ୍ଦ। ତେରେଛି ଚାହାଣି ତୁଲେ ହସ ମନ୍ଦ ମନ୍ଦ, ଆହା, ତେରେଛି ଚାହାଣି ତୁଲେ ହସ ମନ୍ଦ ମନ୍ଦ। ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ। ବଡ଼ ଦାଣ୍ଡ ଉଛୁଳଇ ଗଗନାଦ, ବଡ଼ ଦାଣ୍ଡ ଉଛୁଳଇ ଗଗନାଦ। ଶଙ୍ଖ ଭେରି ତୁରି ଘଣ୍ଟ କାହାଳି ଶବଦ, ଆହା, ଶଙ୍ଖ ଭେରି ତୁରି ଘଣ୍ଟ କାହାଳି ଶବଦ। ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ। ଦେଖ ଗୋ ସଖୀ ଦେଖ ଗୋ ରାଧା ମାଧବ।
କାହାଳି, ବୀର କାହାଳି ସେ ବୀର କାହାଳି, ବୀର କାହାଳି ସେ ବୀର କାହାଳି। ବିଜେ କଲେ ଗୋପଦାଣ୍ଡ ଉଛୁଳି, ବିଜେ କଲେ ଗୋପଦାଣ୍ଡ ଉଛୁଳି। ଦେଖ ଗୋ ସଖୀ ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ଅଛନ୍ତି ପଞ୍ଚ ସାଗର ସଙ୍ଗତେ, ଅଛନ୍ତି ପଞ୍ଚ ସାଗର। ରାଧିକା ଦୂତିକା ମୁରଲୀ ଧର, ରାଧିକା ଦୂତିକା ମୁରଲୀ ଧର। ଦେଖ ଗୋ ସଖୀ ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ନରେନ୍ଦ୍ର ସରକୁ କରିଣ ମନ, ନରେନ୍ଦ୍ର ସରକୁ କରିଣ ମନ। ଚାପ ଖେଳନ୍ତି ଜଗତ ମୋହନ, ଚାପ ଖେଳନ୍ତି ଜଗତ ମୋହନ। ଦେଖ ଗୋ ସଖୀ ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ଦେଖ ଗୋ ସଖୀ ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ।
ଚନ୍ଦନ ଚକଡ଼ାଠାରେ ପହଞ୍ଚିବା ପରେ ପଥଶ୍ରମ କାରଣରୁ ମହାପ୍ରଭୁଙ୍କୁ କାଳେ ତୃଷ୍ଣା ହେଉଥିବ କି, ଏହି ଭାବ ନେଇ ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ଘଷା ଜଳ ଅର୍ପଣ ବା ଜଳ ଲାଗି ସମ୍ପନ୍ନ ହୋଇଥାଏ। ଏହାପରେ ପ୍ରଥମେ ରାମକୃଷ୍ଣଙ୍କୁ ସେବକମାନେ ଭଦ୍ରା ନାମକ ଚାପରେ ବିଜେ କରାଇଥାନ୍ତି। ଶ୍ରୀଦେବୀ, ଭୂଦେବୀ ଏବଂ ମଦନମୋହନଙ୍କୁ ଶୁକ୍ଳ ଅର୍ଥାତ୍ ନନ୍ଦା ଚାପରେ ବିଜେ କରାଇଥାନ୍ତି। ପଞ୍ଚ ମହାଦେବ ଯଥାକ୍ରମେ ଶ୍ରୀ ଜମ୍ବେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ କପାଳମୋଚନ ଏବଂ ଶ୍ରୀ ନୀଳକଣ୍ଠେଶ୍ୱର ରକ୍ତବର୍ଣ୍ଣ ଅର୍ଥାତ୍ ଭଦ୍ରା ଚାପରେ ବିଜେ କରିଥାନ୍ତି। ଶୁକ୍ଳବର୍ଣ୍ଣ ଚାପଟି ସାନ ଏବଂ ରକ୍ତବର୍ଣ୍ଣ ଚାପଟି ବଡ଼ ଚାପ ଅଟେ। ଏଥିମଧ୍ୟରୁ ଶୁକ୍ଳ ଚାପରେ ଗୋଟିଏ ରୌପ୍ୟ ସିଂହାସନ ଥାଏ। ଏଥିରେ ଶ୍ରୀ ମଦନମୋହନ, ଭୂଦେବୀ ଏବଂ ଶ୍ରୀଦେବୀ ବିଜେ କରିଥାନ୍ତି। ବଡ଼ ଚାପରେ ଆଗ ପଛ ହୋଇ ଦୁଇଟି ସିଂହାସନ ଥାଏ। ସମ୍ମୁଖ ଭାଗରେ ଉନ୍ମୁକ୍ତ ପକ୍ଷଯୁକ୍ତ ଦୁଇଟି ହଂସ ସଂଯୋଗ ହୋଇ ଚାରୋଟି ନୌକା ଦ୍ୱାରା ଦୁଇଟି ଚାପ ନିର୍ମାଣ କରାଯାଇଥାଏ। ବଡ଼ ଚାପଟି ପ୍ରଥମ ଏବଂ ପରେ ସାନ ଚାପଟି ବିଜେ କରିଥାଏ। ଏହା ପୂର୍ବରୁ ଏକ ଡଙ୍ଗାରେ ବୈଜନ୍ତ୍ରୀ ଯାଇଥାଏ। ଏହା ଚାପ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଗେ ଆଗେ ଚାଲିଥାଏ।
ଦିଅଁ ଚାପରେ ବିଜେ ହେବା ପରେ ଚାପ ମଧ୍ୟରେ ଘଣ୍ଟ, ଛତା, କାହାଳୀ, ଚାମର ଆଦି ଦ୍ୱାରା ଶୋଭିତ ହୋଇ ସେବାପ୍ରିୟ ମହାପ୍ରଭୁ ସେବାମାନ ଗ୍ରହଣ କରି ଆନନ୍ଦ ଉଲ୍ଲାସର ସହ ନାବକେଳି କରିଥାନ୍ତି। ଶ୍ରୀ ମଦନମୋହନଙ୍କ ଚାପରେ ଦେଉଳକରଣ ପାଟ ଖଣ୍ଡା ଧରି ରୁହେ। ମଠ ମହନ୍ତମାନେ ଚାମର ସେବା କରନ୍ତି ଏବଂ ହଡ଼ପ ନାୟକ ବିଡ଼ିଆ ମଣୋହି ପୂର୍ବକ ରାଜ ଉପଚାର ପ୍ରଦାନ କରନ୍ତି। ନୌକା ବିହାର ଅନ୍ତେ ଦେବତାମାନଙ୍କୁ ଚାପ ଉପରେ ମଇଲମ କରି ସେବକମାନେ ଜଳପୂର୍ଣ୍ଣ ଚନ୍ଦନକୁଣ୍ଡ ମଧ୍ୟକୁ ପ୍ରବେଶ କରାଇଥାନ୍ତି। ଏହିପରି ଭାବେ ମହାପ୍ରଭୁଙ୍କ ଦିନ ଚାପ ସମ୍ପନ୍ନ ହୋଇଥାଏ।